ପିପିଲି ଉପନିର୍ବାଚନର ସାନି ତାରିଖ ଘୋଷଣା ହୋଇଛି। ମେ ମାସ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଛି ସୂଚନା। କେବଳ କଂଗ୍ରେସ ପକ୍ଷରୁ ଦିଆଯିବ ନୂଆ ପ୍ରାର୍ଥୀ। ଏପ୍ରିଲ 26ରେ ନାମାଙ୍କନ ପତ୍ର ଦାଖଲ, 27ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 29। ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଯୋଗୁଁ 17 ତାରିଖରେ ହେବାକୁ ଥିବା ଭୋଟକୁ ସ୍ଥଗିତ ରଖାଯାଇଥିଲା। କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବେ। ପିପିଲି ଉପନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ ଜୋରଦାର କ୍ୟାମ୍ପେନ୍ ମଧ୍ୟ କରାଯାଇଥିଲା। ଭୋଟକୁ ମାତ୍ର 3 ଦିନ ବାକି ଥିବାବେଳେ ଅର୍ଥାତ୍ ଗତ 14 ତାରିଖରେ ଆଖି ବୁଜିଥିଲେ ଅଜିତ ମଙ୍ଗରାଜ। ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 ଅନୁଯାୟୀ ନାମାଙ୍କନ ଭରିଥିବା କୌଣସି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କର ଯଦି ମୃତ୍ୟୁ ହୁଏ ତେବେ ନିର୍ବାଚନକୁ ସ୍ଥଗିତ କରାଯିବ। ସେହି ନିୟମରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଥିଲେ ମୁଖ୍ୟ ନିର୍ବାଚନ କମିଶନ। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ବିଜେଡି ନେତା ସମୀର ଦାଶ କହିଛନ୍ତି କି ପିପିଲି ଉପନିର୍ବାଚନ ପାଇଁ ବିଜେଡି ପୁରା ପ୍ରସ୍ତୁତ ଅଛି।
ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି। ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଏ ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି।